ଏଇ ପୁରା ସମ୍ପୂର୍ଣ୍ଣ ରାସ୍ତାଟା, ରାସ୍ତା ଉପରେ ସବୁ ପୋଲ ଅଛି, କିନ୍ତୁ ରାସ୍ତା ନିର୍ମାଣ କରାଯାଇଛି। ଏ ବୈମାତୃକ ଭାବ କାହିଁକି? ଏ ଅନ୍ୟାୟ କାହିଁକି? ଅତ୍ୟାଚାର କାହିଁକି? ଏଭଳି ଅନ୍ୟାୟ ଅତ୍ୟାଚାର ହେଲେ ସାଧାରଣ ଜନତାଙ୍କର ବହୁତ କ୍ଷତି ଅଛି। ଏଥିପାଇଁ ଏ ପୋଲ ପାଇଁ ଯଦି କେହି ଆକ୍ସିଡେଣ୍ଟ ହେଇ ମରେ, ତାହେଲେ ଏ ବିଭାଗ ଦାୟୀ ହେବ, ଏ ଠିକାଦାର ଦାୟୀ ହେବେ, ପ୍ରଶାସନିକ ଦାୟୀ ହେବେ। ଏହା ଆମେ ଜିଲ୍ଲା କଲେକ୍ଟର ଏବଂ ବ୍ରହ୍ମପୁର ସବ୍ କଲେକ୍ଟର, ବିଡ଼ିଓ କୁକୁଡ଼ାଖଣ୍ଡି ସମସ୍ତଙ୍କୁ ଆମେ ଜଣା କରୁଛୁ ଯେ ଏହାର କିଛି ତନାଘନା କରି ଏ ଭୁଲ ଠିକ୍ ରଖି ଏହା ପୋଲ ବାହାର କରି ପୁଣି ରାସ୍ତା ନିର୍ମାଣ କରାଯାଉ। ଏତିକି ମୋର ଅନୁରୋଧ। ଆପଣଙ୍କ ପ୍ରିୟ କଲଚରାଲ ସଭାପତି ବିଜେପି ସାଂସ୍କୃତିକ ରଞ୍ଜିତ ଭାଇ ଏହା ଜଣା କଲି। ଏହା ଯଦି ନ ହୁଏ, ଏଥି ପୋଲରେ ଆକ୍ସିଡେଣ୍ଟ ହେଇକି ଯିଏ ମରିବ ସେଥିପାଇଁ ସମସ୍ତେ ଦାୟୀ ରହିବେ। ଏତିକି ମୋର ଆପଣଙ୍କ ଅନୁରୋଧ।